राम एक दाता सारी दुनिया भिखारी, तू मांग मांग राम दुआरे तो हाथ पसारी। राम एक दाता सारा दुनिया भिखारी, तू मांग मांग राम दुआरे तो हाथ पसारी। भिखारी को भीख मांग लो भीख नहीं मिलता, भिखारी को भीख मांग लो भीख नहीं मिलता। तू मांग मांग, तू मांग मांग राम दुआरे तो हाथ पसारी। दाता एक राम सारी दुनिया भिखारी, राम एक दाता सारा दुनिया भिखारी। रामो दशरथी शूरो लक्ष्मणानुचरो बली, काकुत्स्थः पुरुषः पूर्णः कौसल्ययो रघुत्तमः। वेदान्तवेद्यो यज्ञेश पुराणपुरुषोत्तमः। जानकी वल्लभ श्रीनामं सप्रमेय पराक्रमः। रामाय रामभद्राय रामचन्द्राय वेदसे, रघुनाथाय नाथाय सीतायाः पतये नमः। ଆଜି ହେଉଛି ପବିତ୍ର ରାମନବମୀ ଅବସରରେ ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ତ ରାଜୀବ ଲୋଚନ ରଘୁବଂଶନାଥ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କର ପାଦ ତଳରେ ମୋର ଶତକୋଟି ଶିରଲୋଟା ପ୍ରଣାମ। ଆଜି ପ୍ରସିଦ୍ଧ ରାମନବମୀ ପର୍ବ ନା ଏକ ପରିପୂର୍ଣ୍ଣ ଅଙ୍କ। ଏଇ 9 ଅଙ୍କ ହେଉଛି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଆମର ସବୁ ଜାଗାରେ 9 ଦେଉଳରେ ନବଗ୍ରହ ଅଛନ୍ତି। ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ବାଡ଼ି ଯିବେ 9 ଦିନ ପାଇଁ। ନବଧା ଭକ୍ତି ମଧ୍ୟ ଅଛନ୍ତି। ସବୁ ଏଠି 9। ତେଣୁ ରାମଚନ୍ଦ୍ର ପରିପୂର୍ଣ୍ଣ ଅବତାର ଜନ୍ମଗ୍ରହଣ କରିଛନ୍ତି ତ୍ରେତୟା ଯୁଗରେ। ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିକଳ୍ପିତ ହୁଅନ୍ତି ଏବଂ ଏହି ରାମନବମୀ ପରିଚିତ ହୁଅନ୍ତି। ଏହି ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର 3 ରାଣୀ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ତ ରାଜାଙ୍କର ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲେ। ମହାନ ଇକ୍ଷ୍ୱାକୁ କୂଳରେ ଉତ୍ତରାଧିକାରୀ ହେବାକୁ କୁଳଗୁରୁ ବଶିଷ୍ଠ ପ୍ରାର୍ଥିତ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ସେ ଉପଦେଶ ଦେଲେ। ରାଜା କୁଳଗୁରୁ ଉପଦେଶଙ୍କର ଅନୁସାରେ ମହାନ ଋଷି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାରେ ଯଜ୍ଞ କରିବାକୁ ତାଙ୍କ ଆଶ୍ରମକୁ ଯାଇ ପ୍ରାର୍ଥନା କଲେ। ବଶିଷ୍ଠ ଏବଂ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହୋଇ ଦଶରଥଙ୍କୁ ଏକ ଚରୁଅନ୍ନପୂର୍ଣ୍ଣ ପାତ୍ରଟିଏ ପ୍ରଦାନ କରିଥିଲେ। ରାଣୀମାନଙ୍କୁ ସେବନ କରିବାକୁ କହିଲେ। ତ ଦଶରଥ ରାଜା ଚରୁ ଅନ୍ନକୁ କୌଶଲ୍ୟାଙ୍କୁ ଏବଂ ଅନ୍ୟ ଅଧା ଭାଗକୁ କୈକେୟୀଙ୍କୁ ପ୍ରଦାନ କଲେ। କୌଶଲ୍ୟା ମା ଆଉ କୈକେୟୀ ମା ନିଜ ନିଜର ଚରୁ ଅନ୍ନର ଅଧା ଭାଗରୁ କନିଷ୍ଠା ରାଣୀ ସୁମିତ୍ରାଙ୍କୁ ସେବନ କରିବାକୁ ଦେଲେ। ତ ଏହାର କିଛି ଦିନ ପରେ ତିନି ରାଣୀ ଅନ୍ତଃସତ୍ତ୍ୱା ହେଲେ। ପବିତ୍ର ଚୈତ୍ର ନବମୀ ଦିନ ଦ୍ୱିପ୍ରହରରେ କୌଶଲ୍ୟା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, କୈକେୟୀ ଭରତଙ୍କୁ, ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ।
ତ ବିଷ୍ଣୁ ଭଗବାନଙ୍କର ସପ୍ତମ ଅବତାର ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଏବଂ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ବୟପ୍ରାପ୍ତ ହେବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମିଥିଳା ନରେଶ ରାଜର୍ଷି ଜନକଙ୍କର ଦୁହିତା ଦେବୀ ସୀତାଙ୍କ ସହିତ ବିବାହ ହୋଇଥିଲା। ତ ବାଲ୍ମୀକି ରାମାୟଣ ମତରେ ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ସେହି ବିବାହ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରେ ରାମନବମୀ ନୀତି କିପରି ପାଳନ ହୁଏ? ତ ପବିତ୍ର ଶ୍ରୀ ରାମନବମୀ ତିଥିରେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାନ୍ତି। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ରୂପରେ ବିଳମ୍ବିତ ରାତ୍ରରେ ଶ୍ରୀରାମକୁ ଜନ୍ମ ଦିଅନ୍ତି। ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଜେଉଳ ଭୋଗ ଲାଗି କରାଯିବା ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଏ। ନବମୀ ଦିନ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ହୋଇ ଜନ୍ମବିଧି ପାଳନ ହୋଇଥାଏ। ଏହି ଗୁପ୍ତ ନୀତିକୁ କେହି ଯେପରି ନ ଦେଖିପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଇଥାଏ। ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତି ବନ୍ଦାପନା ହୋଇ ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଏ। ଏହାପରେ ପଣ୍ଡା ଶୀତଳ ଭୋଗ କରାଇବା ସହ ମହାସୁଆର ଜୟ ବିଜୟ ଦ୍ୱାରରେ ଚରୁଭାତ ମଣୋହି କରାଇଥାନ୍ତି। ତେବେ ରାମ କାହିଁକି ଜନ୍ମ ହେଉଥିଲେ? ତ ଆମେ କେତୋଟି ବୃତ୍ତାନ୍ତରୁ ଆମେ ନିଶ୍ଚିତ ଭାବରେ ସମୀକ୍ଷା ଓ ପର୍ଯ୍ୟାଲୋଚନା କରିବା। ତ ପ୍ରଥମ ବୃତ୍ତାନ୍ତ ହେଉଛି, ଜୟ ବିଜୟ ନାମକ ଦୁଇଟି ଦ୍ୱାରପାଳ ଥିଲେ ବୈକୁଣ୍ଠରେ। ତ ସନକ, ସନାତନ, ସନନ୍ଦନ, ସନତ କୁମାର ଏଇ ଚାରି ଋଷି ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ବାହାରିଛନ୍ତି, ସେତିକି ବେଳେ ସେ ତ ଦେଖିବା ପାଇଁ ସବୁବେଳେ କିଶୋର, ବୃଦ୍ଧ ବି ନୁହନ୍ତି, କୈଶୋର ରୂପରେ କୌପିନୀ ପରିଧାନ କରି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କିନ୍ତୁ ଇଏ କ'ଣ, ଏ ଦ୍ୱାରପାଳ ଗୁଡ଼ାକ ଏତେ ବାଧା ଦେଉଛନ୍ତି? ଜୟ ବିଜୟ, ତୁମେ ଏଠାରୁ ହଟିଯାଅ, ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛୁ। ଋଷିମାନେ କଥାକୁ ସେଇ ଚତୁଃସନକ ବାଳକ ସୁଲଭ ଭାବିକି କୌଣସି କଥାକୁ ରକ୍ଷା କରିଲେ ନାହିଁ। ତାଙ୍କୁ ମଧ୍ୟ ଦ୍ୱାରରୁ ବାଧା ଦେଲେ। ଋଷିମାନେ ଅଭିଶାପ ଦେଲେ, ତିନି ଜନ୍ମ ପର୍ଯ୍ୟନ୍ତ ତୁମେ ଅସୁର ହେଇଯିବ। ବିଷ୍ଣୁଙ୍କୁ ଦର୍ଶନ ନ କରି ଫେରିଗଲେ। ଜୟ ବିଜୟ କାନ୍ଦୁଛନ୍ତି। ଭଗବାନ ବିଷ୍ଣୁ ଆସିଲେ, କହିଲେ କ'ଣ ହେଲା? ନା ପ୍ରଭୁ, ଚାରି ଋଷି ଆସିଥିଲେ ଆପଣଙ୍କୁ ଦେଖା କରିବାକୁ, ଆପଣ ବିଶ୍ରାମ କରୁଥିଲେ। ଆମେ ଆମ ଧର୍ମ ରକ୍ଷା ପାଇଁ ଆପଣଙ୍କ ନିଦ୍ରାରେ ବାଧା ସୃଷ୍ଟି ନ କରିବା ପାଇଁ ତାଙ୍କୁ ଭିତରକୁ ଛାଡ଼ିଲୁନି, ଆଉ ସେମାନେ ଆମକୁ ଅଭିଶାପ ଦେଲେ, ତମେ ତିନି ଜନ୍ମ ପାଇଁ ରାକ୍ଷସ ହୋଇଯାଅ। ଭଗବାନ ବିଷ୍ଣୁ କହିଲେ, ଯଦି ଏ ଅଭିଶାପ ଦେଲେ, ମୋ ପାଇଁ ସେ ଅଭିଶାପକୁ ଆଶୀର୍ବାଦରେ ବିଚାର କରି ମୁଁ ତିନି ଜନ୍ମରେ ତମମାନଙ୍କ ପାଇଁ ମୁଁ ନିଶ୍ଚିତ ଜନ୍ମ ନେବି, ଅବତାର ରୂପେ ଅବତରଣ କରିବି। ସତ୍ୟ ଯୁଗରେ ତୁମେ ହେବ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ, ଆଉ ଦୁଇଟି ଜନ୍ମ ନେବି ବରାହ ରୂପ ଏବଂ ହିରଣ୍ୟକଶ୍ୟପ ରୂପ। ତ ନୃସିଂହ ରୂପରେ ମୁଁ ତୁମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବି। ତ୍ରେତୟା ଯୁଗରେ ତମେ ହେବ ରାବଣ କୁମ୍ଭକର୍ଣ୍ଣ, ଆଉ ମୁଁ ହେବି ପ୍ରଭୁ ଶ୍ରୀରାମ। ଦ୍ୱାପର ଯୁଗରେ ତମେ ହେବ ଦନ୍ତବକ୍ତ୍ର ଶିଶୁପାଳ, ମୁଁ ହେବି କୃଷ୍ଣ ତୁମମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଜୟ ବିଜୟ ପାଇଁ ପ୍ରଭୁ ଶ୍ରୀରାମ ହୋଇଥିଲେ। ଦ୍ୱିତୀୟ ବୃତ୍ତାନ୍ତ ଆମେ ଜାଣିବା ଯେ ବୃନ୍ଦାବତୀ ବିବାହ କରିଥିଲେ ଜଳନ୍ଧରକୁ। ଜଳନ୍ଧର ଦେବତାମାନଙ୍କୁ ମାନେ ଯୁଦ୍ଧ କ୍ଷେତ୍ରରେ ହରେଇ ଦେଇଥିଲେ। ଭଗବାନ ଶିବ ବହୁତ ଯୁଦ୍ଧ କଲେ, ହେଲେ ଜଳନ୍ଧରର କିଛି ମଧ୍ୟ ହେଲା ନାହିଁ। ଶଙ୍କର ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ତ ପ୍ରଭୁ କେମିତି ମରିବ? ଏଇ ଭଗବାନ କହିଲେ ଯେ ଜଳନ୍ଧର ସହିତ ଶଙ୍କର ଭଗବାନ ତମେ ଲଢ଼େଇ କରୁନ, ତା ସ୍ତ୍ରୀର ସତୀତ୍ୱ ସହ ଲଢ଼େଇ କରୁଛ।
ତାର ପୁଣ୍ୟ ଲଢ଼େଇ କରୁଛି ତୁମ ସହିତ। ନାରୀର ସତୀତ୍ୱ ତା ସ୍ୱାମୀକୁ ହିଁ ରକ୍ଷା କରେ। ଭଗବାନ ବିଷ୍ଣୁ ମାୟାରୂପ ଧାରଣ କଲେ, ଜଳନ୍ଧର ରୂପ ନେଇ ବୃନ୍ଦାବତୀ ପାଖକୁ ଗଲେ। ସେ ପୂଜା କରୁଛନ୍ତି, ତାଙ୍କ ଅଗଣାରେ ପଡ଼ିଗଲେ। ଆହା, ମୋ ସ୍ୱାମୀ ପଡ଼ିଗଲେ ବୋଲି ଧରି ପକାଇଲେ ବୃନ୍ଦାବତୀ। ସେତିକି ବେଳେ ନାରାୟଣ ରୂପ ଧାରଣ କଲେ। ତମେ ନାରାୟଣ, ମୁଁ ତୁମକୁ ଛୁଇଁଲି। ବିଷ୍ଣୁ କହିଲେ, ତୋ ସତୀତ୍ୱ ଆଜି ନଷ୍ଟ ହୋଇଗଲା, ତୋ ସ୍ୱାମୀ ହିଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଅଭିଶାପ ଦେଲେ ବୃନ୍ଦାବତୀ। କହିଲେ, ମୋ ସ୍ୱାମୀ ପୁଣି ଆସିବେ, ମୋତେ ଯେମିତି ସ୍ୱାମୀ ବିରହରେ କନ୍ଦେଇଛ, ତମେ ସେମିତି ତମ ସ୍ତ୍ରୀ ବିରହରେ ହିଁ କାନ୍ଦିବ। ମୋର ସ୍ୱାମୀ ରାବଣ ହେଇକି ଆସିବ, ମୋ ଅଭିଶାପ ରହିଲା, ତ ତା ପାଇଁ ମୋତେ ରାମ ଜନ୍ମ ହେଲେ। ତ ମା ବୃନ୍ଦାବତୀଙ୍କର ଏକମାତ୍ର ମାନେ ତାଙ୍କର ତପସ୍ୟାର ସ୍ଥଳ ତାଙ୍କ ସ୍ୱାମୀକୁ ବଞ୍ଚେଇବା। କିନ୍ତୁ ଛନ୍ଦ କପଟ କରି ନଟବର ନାଗର ସ୍ୱୟଂ ବିଷ୍ଣୁ ଭଗବାନ ଯାଇଥିବାରୁ ତାଙ୍କର ସେହି କୂଟ କପଟ ତାଙ୍କ ଉପରେ ଭାରି ହେଇ ପଡ଼ିଥିଲା। କିନ୍ତୁ ଭକ୍ତ ପାଇଁ ଭଗବାନ ତ ଯୁଗେ ଯୁଗେ ଆସିବେ ନା। ତେଣୁ ଭଗବାନଙ୍କୁ ରକ୍ଷା କରିବା ପାଇଁ, ଭଗବାନଙ୍କୁ ବିଶ୍ରାମ ଦେବା ପାଇଁ ଯେତେବେଳେ ଭକ୍ତ ନିଜ ଅଭିଶାପକୁ ଆଶୀର୍ବାଦ ସ୍ୱରୂପ, ବରଦାନ ସ୍ୱରୂପ ମସ୍ତକରେ ନେଇଯାଏ ନା, ଆଉ ଭଗବାନ ବି ରହିପାରନ୍ତିନି। ତେଣୁ ଜୟ ବିଜୟଙ୍କୁ ତିନି ଜନ୍ମରୁ, ରାକ୍ଷସ ଜନ୍ମରୁ ଉଦ୍ଧାର କରିବା ପାଇଁ ଭଗବାନ ଆସୁଛନ୍ତି ପ୍ରଭୁ ରାମ ରୂପରେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ। ତେବେ ତୃତୀୟ ବୃତ୍ତାନ୍ତଟି ହେଉଛି ନାରଦ ମହର୍ଷି ଜଣେ ରାଜକୁମାରୀଙ୍କ ପ୍ରତି ଭରପୁର ହୋଇ ତାଙ୍କର ବିଷ୍ଣୁଙ୍କ ପରି ଦେଖାଯିବା ପାଇଁ ତାଙ୍କ ପ୍ରଭୁ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ, ଯାହାଫଳରେ ରାଜକୁମାରୀ ତାଙ୍କୁ ସ୍ୱୟଂବର ବା ସ୍ୱାମୀ ଚୟନ ସମାରୋହରେ ବିବାହ କରିବେ। ସେ ହରିମୁଖ ମାଗିଥିଲେ। ବିଷ୍ଣୁ ଭଗବାନ ଏହା ବଦଳରେ ତାଙ୍କୁ ଏକ ବାନର ମୁଖ ଦେଇଥିଲେ। ଏହା ନ ଜାଣି ଦେବର୍ଷି ନାରଦ ରାଜକୁମାରୀଙ୍କ ନିକଟକୁ ଯାଇଥିଲେ, ଯିଏକି ସମସ୍ତ ରାଜାଙ୍କ ପାରିଷଦ ସମ୍ମୁଖରେ ତାଙ୍କ ଏପରି ଚେହେରା ଦେଖି ହସିବାକୁ ଲାଗିଥିଲେ। ଅପମାନ ସହି ନ ପାରି ନାରଦ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ବିଷ୍ଣୁ ଦିନେ ବାନର ଉପରେ ନିର୍ଭରଶୀଳ ହେବେ। ବିଷ୍ଣୁ ଭଗବାନ ଉତ୍ତର ଦେଇଛନ୍ତି ଯେ ଯାହା ହେଉ କରିଛନ୍ତି ତାହା ନାରଦଙ୍କ ସ୍ୱାର୍ଥ ପାଇଁ, କାରଣ ଯଦି ସେ ବିବାହରେ ପ୍ରବେଶ କରନ୍ତି ତେବେ ସେ ନିଜର କ୍ଷମତାକୁ କ୍ଷୁଣ୍ଣ କରିଥାନ୍ତେ। ଶଙ୍କର ଭଗବାନ ତ ଯେପରି ଜଣେ ଯୋଗୀରାଜ ଆଉ ଜଣେ ମାୟାଧିପତି, କିନ୍ତୁ ମାୟାର ଅଧୀଶ୍ୱର ତ ହେଉଛନ୍ତି ନଟବର ନାଗର ବିଷ୍ଣୁ ଭଗବାନ। ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ହରିଙ୍କର ବାନର ଦୈତ୍ୟ ସଂସ୍କୃତ ଅର୍ଥ ଅଛି। ତ ଏହା ଶୁଣି ନାରଦ ବିଷ୍ଣୁଙ୍କୁ ଅଭିଶାପ ଦେଇ ଅନୁତାପ କଲେ, କିନ୍ତୁ ବିଷ୍ଣୁ ଭଗବାନ ତାଙ୍କୁ ଅନୁତାପ ନ କରିବାକୁ କହିଲେ, କାରଣ ଅଭିଶାପ ଏକ ଫଳସ୍ୱରୂପ କାର୍ଯ୍ୟ କରିବା, କାରଣ ଏହା ରୁଦ୍ରର ଅବତାର ହନୁମାନଙ୍କର ଜନ୍ମ ହେବ, ଯାହା ବିନା ରାମ ବିଷ୍ଣୁ ଅବତାର ରାବଣକୁ ହତ୍ୟା କରିପାରିବେ ନାହିଁ। ସେଥିପାଇଁ ତ ପ୍ରଭୁ ରାମଙ୍କର ଅବତାର।
दुनिया चले ना श्री राम के बिना, श्री राम जी चले ना हनुमान के बिना। दुनिया चले ना श्री राम के बिना, श्री राम जी चले ना हनुमान के बिना। चाहे मन मोर ଗାନ୍ତି ସେ ନାମ ନିରନ୍ତର, ଚାହେଁ ମନ ମୋର ଗାନ୍ତି ସେ ନାମ ନିରନ୍ତର। ମନ ବୀଣା ତାରେ ସୁର ବାନ୍ଧି ଧରଣୀର ରେଣୁ ରେଣୁ ଭେଦି, ମନ ବୀଣା ତାରେ ସୁର ବାନ୍ଧି ଧରଣୀର ରେଣୁ ରେଣୁ ଭେଦି।
ଚାହେଁ ମନ ମୋର, ଗାନ୍ତି ସେ ନାମ ନିରନ୍ତର। ଚାହେଁ ମନ ମୋର। ନୀଳ ପରବର ପୀନ ରାଶି, ସୁନୀଳ ଅମ୍ବରର ବିଶଶୀ। ଶୁଣି ସେ ସଙ୍ଗୀତ ହେବେ ପୁଲକିତ, ଶୁଣି ସେ ସଙ୍ଗୀତ ହେବେ ପୁଲକିତ, ଆନନ୍ଦରେ ହୋଇବେ ବିଭୋର। ଗାନ୍ତି ସେ ନାମ ନିରନ୍ତର। ଚାହେଁ ମନ ମୋର, ଗାନ୍ତି ସେ ନାମ ନିରନ୍ତର। ବନାନୀ ପଦକ ଛାୟା କୂଳେ, ଗିରି ନଦୀ ଝରଣାର ଜଳେ, ସେ ନାମ ମାଧୁରୀ ପ୍ରତିଧ୍ୱନି ଭରି, ସେ ନାମ ମାଧୁରୀ ପ୍ରତିଧ୍ୱନି ଭରି, ଖେଳି ଯାଉଥିବ ବହୁ ଦୂର। ଚାହେଁ ମନ ମୋର, ଗାନ୍ତି ସେ ନାମ ନିରନ୍ତର। ଚାହେଁ ମନ ମୋର। ବସନ୍ତର ଅନ୍ତହୀନ ଶିରୀ, ଜୋଛନା ଧାଉତ ବିଭାବରୀ, ସେ ସୁର ଲହରୀ ସ୍ଫୁରଣରେ ଭରି, ସେ ସୁର ଲହରୀ ସ୍ଫୁରଣରେ ଭରି, ଗାଉଥିବି ସଙ୍ଗୀତ ମଧୁର। ଚାହେଁ ମନ ମୋର, ଗାନ୍ତି ସେ ନାମ ନିରନ୍ତର। ଚାହେଁ ମନ ମୋର। ସେ ପଦ ଶବଦ ସ୍ମରି ସ୍ମରି, ନାମ ଭଜନକୁ ଆଶ୍ରା କରି, ସେ ପଦ ଶବଦ ସ୍ମରି ସ୍ମରି, ନାମ ସ୍ମରଣକୁ ଆଶ୍ରା କରି, ଯାଉ ଏ ଜୀବନ ହେ ରଘୁନନ୍ଦନ, ଯାଉ ଏ ଜୀବନ ହେ ରଘୁନନ୍ଦନ। ଏତିକି ପଦେ ମିନତି ମୋର, ଚାହେଁ ମନ ମୋର, ଗାନ୍ତି ସେ ନାମ ନିରନ୍ତର। ଚାହେଁ।